Jay Jagannath, welcome to my new mini vlog. So ଆମେ ଆମର କ୍ଲାସ୍ ଖତମ କରିକିରି ବର୍ତ୍ତମାନ ଆସିଯାଇଛୁ ସାଇନ୍ସ ବିଲ୍ଡିଂକୁ, କାରଣ ଏଠି ଆମର କର୍ମ ପୂଜାର କିଛିଟା ସେଲିବ୍ରେସନ୍ ହେବାର ଅଛି। କର୍ମ ପୂଜା ହେଉଛି ଆମର ଝାଡ଼ଖଣ୍ଡର ଗୋଟେ ବହୁତ ବଡ଼ ପର୍ବ, ଯେଉଁଥିରେ କି ସେମାନେ ମାଟି ମାର ପୂଜା କରନ୍ତି ଆଉ ଭାଇ ଭଉଣୀଙ୍କ ପର୍ବ ହିସାବରେ ମଧ୍ୟ ଏଇଟାକୁ ସେମାନେ ମାନନ୍ତି। ତ କଲେଜରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖନ୍ତୁ। ଏଇ ଯେଉଁ ପତାକା ଦେଖୁଛନ୍ତି, ଏଇଟା ହେଉଛି ଝାଡ଼ଖଣ୍ଡର ପତାକା, ଯାହା ତଳେ ଠିଆ ହେଇକରି ପିଲାମାନେ ତାଙ୍କର କିଛି ଗୋଟେ ଟ୍ରାଇବାଲ୍ ସଙ୍ଗ୍ ବୋଲିଲେ ଏବଂ ପୂଜା ହେଲା। ଏଥିରେ ସେମାନେ ସବୁ ଏଠିକାର ଯେଉଁ ସବୁ ସ୍ତ୍ରୀ ଲୋକମାନେ ବା ଝିଅ ପିଲାମାନେ ଥିଲେ, ସେମାନେ ସଜବାଜ ହେଇକରି ସବୁ ନୃତ୍ୟ ପରିବେଷଣ କରୁଥିଲେ, କାରଣ ସେମାନଙ୍କର କିଛି ଫାଷ୍ଟିଂ ଥାଏ। ଦେନ୍ ଫାଷ୍ଟିଂ ରଖିକି ସେମାନେ ରାତିରେ ପୁରା ନାଚ ଗୀତ କରନ୍ତି, ଦେନ୍ ତାପରେ ଯାଇକି ସେମାନଙ୍କର ଉପବାସ ଭାଙ୍ଗେ। କର୍ମା ପୂଜା ଉପଲକ୍ଷେ କଲେଜ ଯାଇଥିଲୁ। କ'ଣ ଆମକୁ ମତଲବ ନୋଟିସ୍ ଆସିଥିଲା କି ଦହିବରା ମିଳିବ। ଯେହେତୁ ଆମେ କଟକ ଛୁଆ, ତ ଦହିବରାକୁ ଛାଡ଼ି କେମିତି ବା ରହିବୁ? ତ ସେଥିପାଇଁ ଯାଇଥିଲୁ। ବଟ୍ ସତ କହିବାକୁ ଗଲେ ଏଠିକାର ଦହିବରା ବିଲକୁଲ ବି ଆମ ଦହିବରା ପରିକା ନଥିଲା। ନା କି ସେଥିରେ ସେ ଟେଷ୍ଟ ଥିଲା, ନା କିଛି ଫ୍ଲେଭର୍ ଥିଲା, ତ ଭଲ ନଥିଲା। ବାସ୍ ଛେନାପୋଡ଼ ଆଉ ଯାହା ବି ଆମର ଏଠି କରିଥିଲେ, ମାଣ୍ଡିଆର କିଛି ଗୋଟେ କେକ୍ କରିଥିଲେ, ତ ତା'ର ଟେଷ୍ଟ ବହୁତ ଭଲ ଥିଲା। ଏମିତି ବି କିଛି ପୂଜା ଅଛି, ସେଇଟା ଆମେ ଏଠି ଆସି ଜାଣିଲୁ। ଆଣ୍ଡ ରାତିର ଏଇସବୁ ପୂଜା ସବୁ ତାଙ୍କର ଶେଷ ହେଇସାରିଲା ପରେ ସକାଳେ, ସକାଳେ ନାହିଁ, ତା ପରଦିନ ସେମାନେ 4ଟା ଖଣ୍ଡେ ବେଳକୁ ତ ତାଙ୍କର ସେ ଯେଉଁ ଗଛକୁ ପୂଜା କରିଥିଲେ, ସେ ଗଛ ଭରିକାକୁ ଆଣିଲେ, ଦେନ୍ ତାକୁ ନେଇ ପାଣିରେ ବିସର୍ଜନ କଲେ, ଯେଉଁଟାକି ଆପଣ ଆଗକୁ ଦେଖିପାରିବେ କି କେମିତି କ'ଣ ସେମାନେ କେତେ ଖୁସିରେ ସେମାନେ ସେଲିବ୍ରେଟ୍ କରୁଛନ୍ତି, ସେଇଟା ଦେଖନ୍ତୁ।
ବୁଲେଇକି ଭିଡ଼ିଓ।
ହଁ, ସେମିତି। ଏମିତି ଭାବରେ ପଦଯାତ୍ରା କରି ସେମାନେ ତାଙ୍କର ବୃକ୍ଷକୁ ନେଇକି ଗଲେ। ଆଉ କିଛି ତାଙ୍କର ପୂଜା ସାମଗ୍ରୀ ବି ଥିଲା, ସେ ସବୁକୁ ନେଇକି ସେମାନେ ପାଖ ପୋଖରୀରେ ବିସର୍ଜନ କଲେ। ଆଣ୍ଡ ଆମର ଯେମିତି ହୋଲି ସେଲିବ୍ରେଟ୍ କରନ୍ତି, ତ ସେଇ ଟାଇପ୍ର ସେମାନେ ମାଟିରେ ତାଙ୍କ ତାଙ୍କ ମଧ୍ୟରେ ମଜାମସ୍ତିରେ ଖେଳ ବି କଲେ। ତ ଇଏ ଥିଲା ମୋର ଗୋଟେ ଛୋଟ ମିନି ଭ୍ଲଗ୍, ଯେଉଁଟାକି ଝାଡ଼ଖଣ୍ଡର କଲଚରକୁ ଦେଖାଉଥିଲା। ତ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। Thanks for watching my videos.